ଫିଲ୍ମ ମେକର ଏସ୍.ଏସ୍. ରାଜାମୌଲି ବର୍ତ୍ତମାନ ସମୟରେ ଆମେରିକାରେ ନିଜ ଫିଲ୍ମ ଆର୍ଆର୍ଆର୍ର ଓସ୍କାର ପାଇଁ ପ୍ରମୋସନ କରୁଛନ୍ତି। ପ୍ରମୋସନ ମଧ୍ୟରେ ରାଜାମୌଲି ଏକ ଇଣ୍ଟରଭ୍ୟୁ ଦେଇଛନ୍ତି, ଯେଉଁଠି ସେ ଫିଲ୍ମ ଫେଡେରେସନକୁ କରିଛନ୍ତି ଟାର୍ଗେଟ। ହଲିଉଡର ଜଣେ ସାମ୍ବାଦିକଙ୍କୁ ଏକ ସାକ୍ଷାତକାର ଦେବାବେଳେ ଆର୍ଆର୍ଆର୍ ନିର୍ଦ୍ଦେଶକ କହିଛନ୍ତି ଯେ ଚେଲୋ ଶୋ ଆନୁଷ୍ଠାନିକ ଭାବରେ ଭାରତରୁ ପ୍ରବେଶ ହୋଇଛି, କିନ୍ତୁ ଆର୍ଆର୍ଆର୍ ଓସ୍କାର ଜିତିବାର ଯଥେଷ୍ଟ ସମ୍ଭାବନା ଅଛି। ଏହି ଚଳଚ୍ଚିତ୍ରକୁ ନେଇ ଆମେରିକାର ରିପୋର୍ଟରଙ୍କ ସହିତ ଆନ୍ତର୍ଜାତୀୟ ସ୍ତରରେ ଆର୍ଆର୍ଆର୍ର ଲୋକପ୍ରିୟତା ଏବଂ ପୁରସ୍କାର ବିଷୟରେ ସେ କଥା ହୋଇଛନ୍ତି। ସାକ୍ଷାତକାରରେ ଯେତେବେଳେ ଏସ୍.ଏସ୍. ରାଜାମୌଲିଙ୍କୁ ଆର୍ଆର୍ଆର୍ ଫିଲ୍ମଟି ବାଦ୍ ପଡ଼ିବା ନେଇ ପଚରାଯାଇଥିଲା, ଏହା ଆପଣଙ୍କ ପାଇଁ ନିରାଶାଜନକ କି? ରାଜାମୌଲି ଏହାର ଉତ୍ତର ଦେଇଥିଲେ ହଁ, ଆଉ କହିଥିଲେ, ଆମେ ଚୁପଚାପ ବସି ଏହି ଘଟଣାକୁ ଘଟିବାକୁ ଦେବୁ ନାହୁଁ। ଏସ୍.ଏସ୍. ରାଜାମୌଲି ଆହୁରି ମଧ୍ୟ କହିଛନ୍ତି, ଯାହା ହେଉଛି ତାକୁ ହେବାକୁ ଦିଅ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ମଧ୍ୟ ଖୁସି ଯେ ଚେଲୋ ଶୋ ଏକ ଭାରତୀୟ ଚଳଚ୍ଚିତ୍ର ଏବଂ ଏହା ଓସ୍କାର ପାଇଁ ମନୋନୀତ ହୋଇଛି, କିନ୍ତୁ ମୁଁ ଅନୁଭବ କରୁଛି ଯେ ଆର୍ଆର୍ଆର୍ ଓସ୍କାର ଜିତିବାର ଅଧିକ ସମ୍ଭାବନା ଅଛି। ରାଜାମୌଲି ଏହା ମଧ୍ୟ କହିଛନ୍ତି, ଆମେରିକାର ସମସ୍ତେ ଠିକ୍ ଏମିତି ହିଁ ଅନୁଭବ କରୁଛନ୍ତି। ତେବେ ଆର୍ଆର୍ଆର୍ ଫିଲ୍ମର ଗୀତ ନାଟୁ ନାଟୁ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ପାଇବା ପରେ ଏସ୍ଏସ୍ଙ୍କ ସମେତ ଫିଲ୍ମର ସମସ୍ତ ସଦସ୍ୟ ବହୁତ ଉତ୍ସାହିତ ଥିଲେ। ଆଉ ଏ ଫିଲ୍ମଟି ଗତ 24 ମାର୍ଚ୍ଚ 2022ରେ ସିନେମା ଘରେ ରିଲିଜ୍ ହୋଇଥିଲା। ଆର୍ଆର୍ଆର୍ ଫିଲ୍ମ ହିନ୍ଦୀ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିଥିଲା, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍। ତାଙ୍କ ସହିତ ଶ୍ରିୟା ଚରଣ, ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନଙ୍କ ଭଳି ଅନେକ ଅଭିନେତା ଏବଂ ଅଭିନେତ୍ରୀ ମଧ୍ୟ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଫିଲ୍ମର ସିକ୍ୱେଲ୍ ଆସିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।